ଏହା ନିଶ୍ଚିତ ଚିନ୍ତାଜନକ ବିଷୟ, ଯେଭଳି ରାଉରକେଲା ସରକାରୀ ହସ୍ପିଟାଲରେ ଯେଉଁଠି ନକଲି ଡାକ୍ତର ଭାବରେ କାମ କରୁଥିଲେ 6ରୁ 7 ମାସ ହେଲା, ଏବଂ ତା ପୂର୍ବରୁ ସେ ଯେଉଁ ରହିଥିଲେ ସେ ମଧ୍ୟ ନୂଆଗାଁ ଯେଉଁ ଡାକ୍ତରଖାନାରେ ରହିକି ସେ ଜେଲ୍ ମଧ୍ୟ ଯାଇଥିଲେ। ତ ଆମ ସିଧା ଭାବରେ ଯେଉଁ ସୁପରିଟେଣ୍ଡେଣ୍ଟ ଯେଉଁ ରହିଛନ୍ତି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତାଙ୍କ ପ୍ରତିକ୍ରିୟା ଟିକେ ନେବା ଏବଂ ତାଙ୍କଠାରୁ ହିଁ ଜାଣିବା ଯେ କ'ଣ ରହିଛି ଅଧିକ ସୂଚନା। ସାର୍, ଯେଉଁ ଜଣା ଆପଣଙ୍କୁ କେତେବେଳେ ଜଣାପଡ଼ିଲା ଏଇ ଯେଉଁ ଘଟଣାଟି, ଯେତେବେଳେ ସେ ଆସିଲା ସାମ୍ନାକୁ ଯେଉଁ ଆସିଛି ସେ ନକଲି ଡାକ୍ତରଙ୍କ ବିଷୟ ଆପଣ କେତେବେଳେ ଜାଣିଲେ?
କାଲି ଆଫ୍ଟରନୁନ୍ରେ ଜାଣିଛୁ, କାଲି ଆଫ୍ଟରନୁନ୍ରେ ଜାଣିଲୁ।
କ'ଣ ତାଙ୍କ ଉପରେ ପଦକ୍ଷେପ ସାର୍ ନିଆଯାଉଛି?
ପଦକ୍ଷେପ ଆମେ ତ ତାଙ୍କ ବାବଦରେ ସେ ରାହି କେୟାର ଯେଉଁ ଅର୍ଗାନାଇଜେସନ୍ ତାଙ୍କୁ ପୋଷ୍ଟ କରିଛି, ତାଙ୍କୁ ଆମେ ସୋ କଜ୍ ଦେଉଛୁ। ତାଙ୍କର କାହିଁକି ସେ ପ୍ରପର୍ ୱେରେ ତାଙ୍କର ସାର୍ଟିଫିକେଟ୍ ଭେରିଫାଇ ନ କଲେ, ସେଥିପାଇଁ ଆମେ ତାଙ୍କୁ ସୋ କଜ୍ ମାଗିବୁ। ତାପରେ ଅନ୍ୟାନ୍ୟ ଏକ୍ସପେଣ୍ଡିଚର ଆମେ ଅଥରିଟିଙ୍କୁ ଜଣେଇ ସାରିଲୁଣି। ଡାଇରେକ୍ଟର ଫୋନ୍ କରିଥିଲେ ବର୍ତ୍ତମାନ ତାଙ୍କ ବାବଦରେ, ରାହି କେୟାର ବାବଦରେ। ରାହି କେୟାର ବର୍ତ୍ତମାନ ଷ୍ଟେଟ୍ ମ୍ୟାନେଜର ଆସିଛନ୍ତି, ଉପରକୁ ଆସୁଛନ୍ତି, ତଳେ ଅଛନ୍ତି, ଆସୁଛନ୍ତି ଉପରକୁ। ତାଙ୍କ ସାଙ୍ଗେ ଡିଟେଲ୍ କଥାବାର୍ତ୍ତା ହେଲା ପରେ ଯାହା କରିବା କଥା କରିବେ।
ଆପଣ କେମିତି କେତେବେଳେ ଜାଣିଲେ ଏ ଘଟଣାଟି, କେତେବେଳେ ଆପଣ ଜାଣିଲେ ଯେ ଏମିତି କରିଛନ୍ତି?
ସେ ଥାନାବାଲା ଫୋନ୍ କଲେ, କହିଲେ ଆପଣ କାହାକୁ ଜଣେ ପଠାନ୍ତୁ, ଆପଣଙ୍କ ସେ ଡାୟାଲିସିସ୍ ଯେଉଁ କରୁଛି ଯେଉଁ ଡକ୍ଟର, ତାକୁ ଟିକେ ଆଇଡେଣ୍ଟିଫାଇ କରିବେ। ଆମେ ସେଠୁ ସେଇ ରାହି କେୟାର ଯିଏ ମ୍ୟାନେଜର ଅଛି ଡାୟାଲିସିସ୍ ରୁମ୍ରେ, ସେ ଡାୟାଲିସିସ୍ ରୁମ୍ରେ ଯିଏ ମ୍ୟାନେଜର କିଏ କରୁଛି, ସେଇଟାକୁ ମୁଁ ପଠେଇଲି ଥାନାକୁ ଯେ ଯାଅ ତାଙ୍କୁ ଦେଖ, ସେ ପ୍ରକୃତରେ ସେଇ ଡାକ୍ତର କି ନୁହେଁ। ସେ ଦେଖିଲେ that is he is the proper man who is conducting dialysis inside the dialysis room. ତେଣୁ
ପଦ୍ମନାଭ ମୁଖୀ ସାର୍ କେମିତି ହେଇଗଲା? ପଦ୍ମନାଭ ମୁଖୀଟା ରମେଶ ଚନ୍ଦ୍ର
କେମିତି କହିବି, ମୁଁ କେମିତି ଜାଣିବି? ତାର ତ ଆଧାର କାର୍ଡ଼ରେ ରମେଶ ଚନ୍ଦ୍ର ଝା, ମେଡ଼ିକାଲ ସାର୍ଟିଫିକେଟରେ ରମେଶ ଚନ୍ଦ୍ର ଝା, ଆଉ ମେଡ଼ିକାଲ ରେଜିଷ୍ଟ୍ରେସନରେ ରମେଶ ଚନ୍ଦ୍ର ଝା। ସେ କେମିତି ସେ ଡକ୍ଟର ରମେଶ ଚନ୍ଦ୍ର ଝାଙ୍କ ସାର୍ଟିଫିକେଟ୍ ପାଇଲା, ତାପରେ ଇଏ ଫଟୋକୁ ମାନେ ଇଏ କରିକିରି ଫିକ୍ସ କରିକିରି ଫଟୋ ଉଠେଇଲା, ସେ କଥା I don't know.
ଗୋଟେ ଡାୟାଲିସିସ୍ ଗୋଟେ ଯେଉଁଠିକି ବହୁତ ମାନେ ଗୁରୁତର ରୋଗୀମାନେ ଡାୟାଲିସିସ୍କୁ ଯାଆନ୍ତି, ସେଠି ସେ କାମ କରୁଥିଲେ।
ନିଶ୍ଚୟ, that is matter of concern. ଦେଖିବା, ତାପରେ ଆମେ ଜାଣିଲେ ସିନା ଯାହା କରିଥାନ୍ତୁ। ଏବେ ଜାଣିଲୁ ଆଉ ସେଥିଲାଗି ଆଉ କିଛି ସେ କଥା।
ସାର୍, ଯାଞ୍ଚ କରାଯିବ। ଏମିତି ଯେଉଁ ଡକ୍ଟର ଅଛନ୍ତି ନିଶ୍ଚୟ କିଛି ଜୀବନ ମଧ୍ୟ ନେଇଥାନ୍ତେ ଯଦି କିଛି ଜାଣିନାହାନ୍ତି, ଡକ୍ଟର ନୁହନ୍ତି ପେସା।
ତ ଆମ ଗଭର୍ଣ୍ଣମେଣ୍ଟ ତ ସେଥିଲାଗି ସବୁ ଡାକ୍ତରଙ୍କ ରେଜିଷ୍ଟ୍ରେସନ ନମ୍ବର, ସବୁ ସାର୍ଟିଫିକେଟ୍ ଭେରିଫାଇ କରିଥିଲେ ବର୍ଷକ ତଳେ। ତାପରେ କ'ଣ ଏବେ ଫର୍ଦର କରିବେ ସେ କଥା ସେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଜାଣିଥିବ।
ସାର୍, ଏବେ ବ୍ୟକ୍ତିଗତ ଆପଣ କିଛି ଲେଖିବେ କି ପଦକ୍ଷେପ, କଡ଼ା ପଦକ୍ଷେପ ତାଙ୍କ ଉପରେ ଯେମିତି ହଉ, ଯେମିତି ଅନ୍ୟ କୌଣସି ଲୋକ ଡକ୍ଟର ନକଲି ଡକ୍ଟର ଏମିତି ପଦକ୍ଷେପ ନେବାକୁ?
ଗଭର୍ଣ୍ଣମେଣ୍ଟକୁ ସୁପାରିଶ କରିବି ସେ ବାବଦରେ, ପ୍ରପର ରେଜିଷ୍ଟ୍ରେସନ ନମ୍ବର ଆଉ ତାଙ୍କର ସବୁ ଭ୍ୟାଲିଡ଼ ଆପଏଣ୍ଟମେଣ୍ଟ ଅର୍ଡ଼ରର କପି ସେମାନେ ସବୁ ସବମିଟ୍ କରିବେ, OPSC କନକରେନ୍ସ ସାର୍ଟିଫିକେଟ୍ ସବୁ ସବମିଟ୍ କରିବେ। ତେଣୁ ସେଇଟା ହେଲେ ପ୍ରପର ଇଏ ଜଣାପଡ଼ିବ ଆଉ।
ଅନ୍ୟ ଯେଉଁମାନେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅନ୍ୟ ବହୁତ ରୋଗୀ ମଧ୍ୟ ଭରସା କରନ୍ତି, ଅନ୍ୟ କିଏ ରହିଗଲେ କି, ଏ ନେଇକି ତଦନ୍ତ କରିବେ ଆପଣ?
ହଁ, ନିଶ୍ଚୟ ତଦନ୍ତ ହେବ।
ରଶ୍ମି, ଟିକେ ସାର୍ଟିଫିକେଟ୍ ଦେଖିବା ପାଇଁ ଚାହିଁବି। ଯେଉଁ ମେଡ଼ିକାଲ ଯେଉଁ ସୁପରିଟେଣ୍ଡେଣ୍ଟ ଯେଉଁ ରହିଛନ୍ତି, ସେ ଯେଉଁ ଡକ୍ଟର ଯେଉଁ ଦେଇଥିଲେ, ଯେଉଁ ସାର୍ଟିଫିକେଟ୍ ଯେଉଁ ଦେଇଥିଲେ, ସେ ଡକ୍ଟରଙ୍କର ସାର୍ଟିଫିକେଟ୍ ଏ ମଧ୍ୟ ଟିକେ ଦେଖିବା ପାଇଁ ଚାହିଁବା। ଏ ଦେଖନ୍ତୁ, ଏ ହେଉଛି Odisha Council of Medical Registration of Bhubaneswar, ଯେଉଁଥିରେ କି ଝା ରମେଶ ଚନ୍ଦ୍ର ଝାଙ୍କ ନାମରେ ରହିଛି, ମୋହନ ଚନ୍ଦ୍ର ଝାଙ୍କ ନାଁରେ ରହିଛି ଏବଂ ତାଙ୍କ ରେଜିଷ୍ଟ୍ରେସନ ମଧ୍ୟ ରହିଛି। ଏ ହେଉଛି ଦୃଶ୍ୟ, ଏ ହେଉଛି ଚିତ୍ର ଯେ କି ଯେତେବେଳେ ସେ କାହିଁକି ଏବଂ କେଉଁ ପରିସ୍ଥିତିରେ ସେ ଝାଡ଼ଖଣ୍ଡର ଡକ୍ଟର ହୋଇ ଓଡ଼ିଶାରେ ରେଜିଷ୍ଟ୍ରେସନ ହେଲା, କେମିତି, କେଉଁ କାରଣରୁ ହେଲା, ଏ ହେଉଛି ସବୁଠୁ ବଡ଼ ବିଷୟ। ଏବଂ ତାଙ୍କର ଝାଡ଼ଖଣ୍ଡର ମଧ୍ୟ ଦେଖନ୍ତୁ, ଏ ହେଉଛି ଝାଡ଼ଖଣ୍ଡର ଯେଉଁ ରହିଛି ଝାଡ଼ଖଣ୍ଡ ସାର୍ଟିଫିକେଟ୍ ଅଫ୍ ରେଜିଷ୍ଟ୍ରେସନ, ଏ ଝାଡ଼ଖଣ୍ଡର ରେଜିଷ୍ଟ୍ରେସନ। ତ ନିଶ୍ଚିତ ରୂପରେ ଝାଡ଼ଖଣ୍ଡର ଜଣେ ଡାକ୍ତର ଓଡ଼ିଶାରେ ଆସିଲେ ଏବଂ ସେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆସିକି ରାଉରକେଲା ସରକାରୀ ହସ୍ପିଟାଲରେ କାମ କରିବା ଏ ନିଶ୍ଚିତ ଗୁରୁତର ଅପରାଧ ବୋଲି କୁହାଯିବ। ଏବଂ ଯେଉଁ କଥା ଆମେ ଯାହା ଖବର ପାଇଛୁ, ଏସ୍ପିଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ଏ ନେଇକି, ସେ ତାଙ୍କ କହିବା କଥା ଥିଲା ଯେ ଏ ନେଇକି ତଦନ୍ତ ଚାଲିଛି, ସେ ପଚରା ଉଚରା କରୁଛନ୍ତି। ଯେଉଁ ଅଭିଯୁକ୍ତ ଯେଉଁ ରହିଛନ୍ତି, ନକଲି ଡାକ୍ତର ଯେଉଁ ରହିଛନ୍ତି, ତାଙ୍କୁ ରଘୁନାଥପାଲି ଥାନାରେ ଅଟକ ରଖାଯାଇଛି। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ, ଅଧିକ ତଦନ୍ତ କରାଯାଉଛି। ନୂଆଗାଁ ଯେଉଁ ଥିଲେ, ନୂଆଗାଁ ଡାକ୍ତର ଯେଉଁ କାମ କରୁଥିଲେ, ସେ ସମୟରେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ ସେ ସେଇ ସମୟରେ ହିଁ ଜେଲକୁ ଯାଇଥିଲେ।